ଓଳାଭର ଯୁବକ ସଂଘ ସମ୍ପାଦକଙ୍କ ମହନୀୟ କାର୍ଯ୍ୟ। ଓଳାଭର ବଜାର ରାଜକନିକାର ଅନ୍ୟତମ ମୁଖ୍ୟ ବ୍ୟବସାୟ କେନ୍ଦ୍ର। ଆଖପାଖ 20ଟି ଗ୍ରାମର ଜନସାଧାରଣ, ଛାତ୍ରଛାତ୍ରୀ, ଶ୍ରଦ୍ଧାଳୁମାନେ କଲେଜ, ଡାକ୍ତରଖାନା, ସ୍କୁଲ ଏବଂ ପ୍ରସିଦ୍ଧ ମା କାଳୀଙ୍କ ଦର୍ଶନ ପାଇଁ ଓଳାଭର ଆସିଥାନ୍ତି। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଉଠା ବ୍ୟବସାୟୀମାନେ କଲେଜ ଛକଠାରେ ସକାଳୁ ସକାଳୁ ଷ୍ଟଲ୍ ଖୋଲି ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହା ଦେଖି ଓଳାଭର ଯୁବକ ସଂଘର ସମ୍ପାଦକ ଶ୍ରୀନିବାସ ଓଝା ଉଠା ବ୍ୟବସାୟୀଙ୍କୁ ଭେଟି ଛକରୁ ଷ୍ଟଲ୍ ଉଠାଇବା ପାଇଁ ନିବେଦନ କରିଥିଲେ।
ମଉସା, ଟିକେ ପରିଚୟ ପ୍ରଦାନ କଲ।
ମୋର ନାଁ ହେଉଛି, ମୋ ଘର ହେଉଛି ଓଳାଭର, ମୋ ନାଁ ହେଉଛି ନବଘନ ମଲ୍ଲିକ।
ଏଇଠି କ'ଣ ସବୁ ଅସୁବିଧା ହେଉଥିଲା ଏ ଛକ ଉପରେ?
ଏଠି ଅସୁବିଧା, ରାସ୍ତାଘାଟର ଅସୁବିଧା, ତାପରେ ଜନସାଧାରଣ ଯିବା ପାଇଁ ଅସୁବିଧା, ଡାକ୍ତରଖାନାକୁ ଗୋଟେ ରୋଗୀ ଏମର୍ଜେନ୍ସିର ଯାଇପାରୁନାହିଁ। ତେଣୁ କଲେଜକୁ ଝିଅମାନେ, ବୋହୂମାନେ କି ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଯାଇପାରୁନାହାନ୍ତି। ରାସ୍ତାଘାଟ ବନ୍ଦ, ସମସ୍ତେ ପରିବା ବା ଦୋକାନ କରିକି, ଦୋକାନ ମାଡ଼ିକି ଦୋକାନ କରୁଛନ୍ତି ଏବଂ ବେଞ୍ଚ ପକେଇକି ବି ପଦାରେ ବିକ୍ରି କରୁଛନ୍ତି। ତେଣୁ ଜନସାଧାରଣ ଯିବା ପାଇଁ ଅସୁବିଧା। ତେଣୁ ଆମର ସମ୍ପାଦକ ବାଛିଛୁ ଆମର କମିଟିରେ। ତେଣୁ ସେମାନଙ୍କ କଥା ନ ମାନିକି ଜବରଦସ୍ତ କରିକି ଆଉ କଥା ମାନୁନାହାନ୍ତି, ପକେଇ ଚାଲିଛନ୍ତି, ରାସ୍ତା ଅବରୋଧ ହେଇକି ଅଛି। ତେଣୁ ଆମେମାନେ ଚାହୁଁଛୁ ରାସ୍ତାଟା କ୍ଲିଅର ହେଇଯାଉ, ସମସ୍ତଙ୍କ ପାଇଁ ସୁବିଧା।
ହେଲେ ସବୁ ପ୍ରକାର ସୁବିଧା ହେବ, ପ୍ରଦାନ କରିବେ।
ମୁଁ ରୋହିତ କୁମାର ବେହେରା, ବଳରାମପୁର ଗ୍ରାମ ପଞ୍ଚାୟତର ପାତଳ ଗ୍ରାମର ନିବାସୀ ଅଟେ।
ଏଇ ଯେଉଁ ଛକ ଉପରେ ଜବରଦଖଲ କରିଥିଲେ ସବୁ ଦୋକାନ ସବୁ, ମୁଁ ଆଜି ସକାଳେ ଆସି ଦେଖିଲା ପରେ ଆମର ଯେଉଁ ସେକ୍ରେଟାରୀ ଅଛନ୍ତି କାଳୀପୂଜା ଯୁବକ ସଂଘର, ସିଏ ଆସି ତାଙ୍କୁ ସବୁ କହିଲେ ଯେ ଉଠେଇ ଉଚ୍ଛେଦ କରନ୍ତୁ ଏବଂ ଯାହା ହଉ ଉଚ୍ଛେଦ ହେଉଛି। କ'ଣ କହିବେ ସେ ବିଷୟରେ? କ'ଣ ସବୁ ଅସୁବିଧା ହେଉଥିଲା?
ଆଜ୍ଞା, ଯେଉଁ ପଦକ୍ଷେପ ଆମର ସାଧାରଣ ସମ୍ପାଦକ ଓଳାଭର ଯୁବ ସଂଘର ପଦକ୍ଷେପ ନେଇଛନ୍ତି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଇଏ କେବଳ ତାଙ୍କ ନିଜ ପାଇଁ ନୁହଁ, ସର୍ବସାଧାରଣଙ୍କର ମାନେ ଭଲ ପାଇଁ ତାଙ୍କର ଯେଉଁ ଉଦ୍ଦେଶ୍ୟ ଏବଂ ମହତ୍ଵ ରହିଛି, ସେ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଆମେ ମଧ୍ୟ ତାଙ୍କର ସହଯୋଗର ହାତ ବଢ଼େଇଛୁ। ଏବଂ ଅସୁବିଧା, ସାଧାରଣ ଲୋକଙ୍କର ଯାତାୟାତରେ ବହୁତ ଅସୁବିଧା ହୁଏ ଏବଂ ଏଇଟା ମୁଖ୍ୟତଃ ଆମର ଓଳାଭର କଲେଜ ଏବଂ ମେଡ଼ିକାଲର ରୋଡ଼, ଯାହାଫଳରେ ଗୋଟେ ରୋଗୀ ଆସିଲେ ସେ ରୋଗୀ ଯିବା ପାଇଁ ବାଟଟି ପାଏ ନା।
ଏଠି କ'ଣ ସବୁ ଅସୁବିଧା ଭାଇ ହେଉଥିଲା? ଆଚ୍ଛା।
ବ୍ୟବସାୟୀମାନେ ଜନସାଧାରଣଙ୍କ ସୁବିଧା ପାଇଁ ନିଜ ନିଜ ଷ୍ଟଲ୍ ଅନ୍ୟତ୍ର ନେଇଯାଉଥିବାର ଦେଖିବାକୁ ମିଳିଥିଲା। ଉକ୍ତ ଘଟଣାଟି ସମଗ୍ର ଓଳାଭର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆରଟିଆଇ ଖୋଲୁଛି ଗୁମର। ତାଳପଦର ପଞ୍ଚାୟତରେ ମହା ଦୁର୍ନୀତିର ଖୁଲାସା। ବରଗଡ଼ ଜିଲ୍ଲା ବିଜୟପୁର ବ୍ଲକ ତାଳପଦର ପଞ୍ଚାୟତର ଉନ୍ନୟନ କାମରେ ଦୁର୍ନୀତି ଅଭିଯୋଗ ହୋଇଛି। କାମ ନ ହୋଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବା ମଧ୍ୟ ତଥ୍ୟ ନେଇ ଏହାର ତଦନ୍ତ କରିବାକୁ ବିଡିଓଙ୍କଠାରେ ଲିଖିତ ଅଭିଯୋଗ ହୋଇଛି। ତାଳପଦର ଗ୍ରାମର ରଙ୍କମଣି ପ୍ରଧାନ ଗତବର୍ଷ ସେପ୍ଟେମ୍ବର 28 ତାରିଖ ସୂଚନା ଅଧିକାର ମାଧ୍ୟମରେ 2012ରୁ 2021 ମସିହା ପର୍ଯ୍ୟନ୍ତ ପଞ୍ଚାୟତରେ ହୋଇଥିବା ଉନ୍ନୟନ କାମ ତଥ୍ୟ ମାଗିଥିଲେ। ଗତ 5 ତାରିଖ ବିଜୟପୁର ପଞ୍ଚାୟତର ସମିତିର ଜନସୂଚନା ଅଧିକାରୀ 740 ପୃଷ୍ଠା ସମ୍ଭାଳିତ ତଥ୍ୟ ପ୍ରଦାନ କରିଥିଲେ ମଧ୍ୟ ତଥ୍ୟ ମିଳିବା ପରେ କେତୋଟି ଉନ୍ନୟନ କାମ କାର୍ଯ୍ୟ ନ ହୋଇ ଏବଂ ଅଧା କାର୍ଯ୍ୟ ହୋଇ ସମ୍ପୂର୍ଣ୍ଣ ବିଲ୍ ଉଠାଣ ହୋଇଥିବାର ଜାଣିବାକୁ ମିଳିଛି। ତାଳପଦର ଗ୍ରାମରୁ ସାନ ବାଉଁଶନ ରାସ୍ତାର କଲଭର୍ଟ କାମ, ତାଳପଦର ଶ୍ମଶାନ ଘାଟ, ତାଳପଦର ପ୍ରଧାନପଡ଼ାର ନଳକୂପର ଡ୍ରେନ୍ କାମ, ତାଳପଦର ହାଇସ୍କୁଲ ପଡ଼ିଆ ମରାମତି କାର୍ଯ୍ୟ, ତାଳପଦର ରୁଗୁଡ଼ି ବାନ୍ଦଲି ରାସ୍ତା ମରାମତି କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। ଏନେଇ ତାଳପଦର ଗ୍ରାମର ସୁଶାନ୍ତ ସାହୁ, ଲୋଚନ ପ୍ରଧାନ, ସଞ୍ଜୀବ ପ୍ରଧାନ, ଚନ୍ଦ୍ରଭାନୁ ରଣା, ରଙ୍କମଣି ପ୍ରଧାନ, କ୍ଷୀରୋଦ୍ର ପ୍ରଧାନଙ୍କ ସମେତ ଗ୍ରାମର ଯୁବକମାନେ ଲିଖିତ ଭାବରେ ବିଡିଓଙ୍କୁ ଜଣାଇଛନ୍ତି। ଏହାର ନକଲ ବରଗଡ଼ ଜିଲ୍ଲାପାଳଙ୍କୁ ହୋଇଛି। ଏନେଇ ବିଡିଓ ତୃପ୍ତି ବରାଇଙ୍କୁ ପଚାରିବାରୁ ଉକ୍ତ ଉନ୍ନୟନ କାର୍ଯ୍ୟଗୁଡ଼ିକର କେସ୍ ରେକର୍ଡ ମଗାଯାଇଛି ଏବଂ ଉଚିତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ବରଗଡ଼ରୁ ସୁନୀଲ କୁମାର ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କାର୍ତ୍ତିକେଶ୍ୱର ପୂଜା ପାଇଁ କଳସ ଶୋଭାଯାତ୍ରା। ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମର ବରମୂଳ ସାହିରେ ଦୀର୍ଘ 29 ବର୍ଷ ଧରି ରୀତିନୀତିରେ ଧୁମଧାମରେ କାର୍ତ୍ତିକେଶ୍ୱର ପୂଜା ପାଳନ କରାଯାଉଛି। ଏଥିରେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ନିରାଡମ୍ବର ସହ ପୂଜା ପାଳନ କରାଯାଇଛି। ଗତକାଲି ଅପରାହ୍ନରେ କଳସ ବୁଡ଼ାଯାଇ ଗ୍ରାମ ପରିକ୍ରମା କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଚାଲି ରହୁଥିବା ବେଳେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଲାଇଟ୍ ତୋରଣରେ ଝଲସି ଉଠୁଛି ପୂଜା ମଣ୍ଡପ। ଏଥିରେ ପୂଜକ ପ୍ରଭାକର କର ଓ ବିଦ୍ୟାଧର ପଣ୍ଡା ଏବଂ ନୀଳମଣି ପାଢ଼ୀ ପ୍ରମୁଖ ରୀତିନୀତିରେ ପୂଜା କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାପ କାମୁଡ଼ାରେ 4 ବର୍ଷର ନାବାଳକର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ସାମୁକାଡାହି ଗ୍ରାମର 4 ବର୍ଷ ନାବାଳକର ମୃତ୍ୟୁ ହୋଇଛି। ଗ୍ରାମର ନରସିଂହ ହାଁସଦାଙ୍କ ପୁଅ ମହେଶ୍ୱର ହାଁସଦା ମଙ୍ଗଳବାର ବିଳମ୍ବିତ ରାତିରେ ପରିସ୍ରା କରିବାକୁ ଘର ବାହାରକୁ ଯାଇଥିବା ସମୟରେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପରେ ଚିତ୍କାର କରିବାରୁ ପରିବାର ଲୋକମାନେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘସିପୁରା ପୋଲିସ ଶବ ବ୍ୟବଚ୍ଛେଦ କରି ତଦନ୍ତ ଜାରି ରଖିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଦ୍ୟୁତ ଆଘାତରେ ଯୁବକର ମୃତ୍ୟୁ। ନିଜ ଘରେ ବିଦ୍ୟୁତ ସଜାଡ଼ୁଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ତାରସିଂ ଥାନା ଅନ୍ତର୍ଗତ ବ୍ରାହ୍ମଣପଦର ଗାଁର ଘଟଣା। ଭଞ୍ଜନଗର ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ପ୍ରଶାନ୍ତ ନାୟକ।